ତେଲକୋଇ ଥାନା ହାଲପୋଡ଼ି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ମୃତକ ହେଲେ ତେଲକୋଇ ଥାନା ଅନ୍ତର୍ଗତ ହାଲପୋଡ଼ି ଗାଁର ଗୋଲକ ବିହାରୀ ସାହୁ। ସବୁଦିନ ଭଳି ଆଜି ସକାଳୁ ପାଣି ପମ୍ପରେ ବିଦ୍ୟୁତ୍ ସଂଯୋଗ କରି କୂଅରୁ ପାଣି ଉଠାଉଥିବା ବେଳେ ଗୋଲକକୁ କରେଣ୍ଟ ଲାଗିଯାଇଥିଲା। ଯୁବକ ଜଣକ କୂଅ ପାଖରେ ବେହୋସ ହୋଇ ପଡ଼ିଯାଇଥିଲେ। ଗୋଲକ ସାହୁ କୂଅ ପାଖରେ ଚେତା ହରାଇ ପଡ଼ିଥିବା କିଛି ଲୋକ ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ସଙ୍ଗେ ସଙ୍ଗେ ତେଲକୋଇ ମେଡିକାଲକୁ ଆଣିଥିଲେ। ଡାକ୍ତର ସେଠାରେ ଗୋଲକକୁ ମୃତ ଘୋଷଣା କରିଥିଲେ। ଏ ଅଭାବନୀୟ ଘଟଣାରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।